କନ୍ଧମାଳ ଜିଲ୍ଲା କ.ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଫାଇଲେରିଆ ନିରାକରଣ ଅଭିଯାନ ତଥା ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଓଡ଼ିଶା ପକ୍ଷରୁ ଫେବୃଆରୀ 10 ତାରିଖଠାରୁ 19 ଫେବୃଆରୀ 2024 ପର୍ଯ୍ୟନ୍ତ ଏକ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମର ଶୁଭାରମ୍ଭ ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଅମ୍ଳାନ ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ଭିତରେ ଡାକ୍ତର ପ୍ରତ୍ୟୁଷ ସେନାପତି, ଆୟୁଷ ଡାକ୍ତର ବସନ୍ତ ମଞ୍ଜରୀ ପାତ୍ର, MTS Samir Kumar Patnaik, PHU Anita Nayak, ANM Mamata Nath, anganwadi କର୍ମୀ ପଦ୍ମାବତୀ କହ୍ନର, ଆଶା କର୍ମୀ ସବିତା ଦିଗାଲଙ୍କ ସମେତ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଶୁଭାରମ୍ଭ ଦିନରେ ଅନେକ ବ୍ୟକ୍ତିଙ୍କୁ DEC ଓ ଆଲବେଣ୍ଡାଜଲ ଔଷଧ ସେବନ କରାଯାଇଥିଲା। ଉକ୍ତ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଓ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନେ ଘରକୁ ଘର ବୁଲି ସ୍କୁଲ, କଲେଜ ଓ ଅନ୍ୟ ଅନୁଷ୍ଠାନକୁ ଯାଇ ସମସ୍ତ ସଦସ୍ୟଙ୍କୁ ବୟସ ଅନୁସାରେ ଫାଇଲେରିଆ ବଟିକା ଖୁଆଇବେ। ବର୍ଷକୁ ଥରେ ଏହି ଫାଇଲେରିଆ ଔଷଧ ସେବନ ଦ୍ୱାରା ଦେଶରୁ ସମ୍ପୂର୍ଣ୍ଣ ଫାଇଲେରିଆ ଦୂରୀକରଣ କରିପାରିବା ହେଉଛି ସରକାରଙ୍କର ଲକ୍ଷ୍ୟ। ଏଣୁ ଜନସାଧାରଣ ସହଯୋଗ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିବେଦନ କରିଛନ୍ତି। କନ୍ଧମାଳ ଜିଲ୍ଲା କ.ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।